ଧଳାପଥର ସେବା ସମବାୟ ସମିତିରେ ଶୃଙ୍ଖଳିତ ନିର୍ବାଚନ ଶେଷ। ଧଳାପଥର ସେବା ସମବାୟ ସମିତିର ନିର୍ବାଚନରେ ଗୋଟିଏ ଗୋଷ୍ଠୀ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଥିବା ବେଳେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳୀଚରଣ ବେହେରା ଓ ତାଙ୍କ ଦଳ ଧରାଶାୟୀ ହୋଇଛନ୍ତି। ପ୍ରକାଶ ପାଉଛି କି, ବୋଲଗଡ଼ ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ଅନୁଷ୍ଠିତ ଧଳାପଥର ସେବା ସମବାୟ ସମିତି ନିର୍ବାଚନରେ 15ଟି ୱାର୍ଡ ମଧ୍ୟରୁ 14ଟି ୱାର୍ଡର ସଭ୍ୟଙ୍କ ସମର୍ଥନ ଗୋଟିଏ ଗୋଷ୍ଠୀକୁ ବାଜିମାତ କରିଥିବା ବେଳେ ଶାସକ ଗୋଷ୍ଠୀ ମାତ୍ର ଗୋଟିଏ ୱାର୍ଡ ଜିତିଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୋପାଳୀଚରଣ ବେହେରା ଶୋଚନୀୟ ପରାଜୟ ହୋଇଥିବା ବେଳେ ତାଙ୍କ ଗୋଷ୍ଠୀର 11 ଜଣ ୱାର୍ଡ ସଭ୍ୟ ପରାଜିତ ହୋଇଛନ୍ତି। 15ଟି ଆସନ ଭିତରୁ ତିନୋଟି ବିନା ନିର୍ବାଚନରେ ଆଗରୁ ବିଜୟୀ ହୋଇଥିଲେ, ମାତ୍ର ଆଜି ଭୋଟରେ ଆଉ 11 ଜଣ ବିଜୟ ଲାଭ କରିଥିଲେ। ଗୋଟିଏ ୱାର୍ଡ ସମାନ ସଂଖ୍ୟକ ଭୋଟ ପଡ଼ିଥିବାରୁ ଧର୍ମଗୁଳା ଦ୍ୱାରା ନିର୍ଣ୍ଣୟ କରାଯାଇଥିଲା, ଯାହାକି ଶାସକ ଗୋଷ୍ଠୀଙ୍କ ଖାତାକୁ ଯାଇଥିଲା। ନିର୍ବାଚନ ଅଧିକାରୀଙ୍କ ସହିତ ଧଳାପଥର ଫାଣ୍ଡି ଅଧିକାରୀ ଶରତଚନ୍ଦ୍ର ବେହେରା ଉପସ୍ଥିତ ରହି ନିର୍ବାଚନ ପରିଚାଳନାରେ ସହଯୋଗ କରିଥିଲେ। ଆଜିର ଏହି ଭୋଟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ହୋଇଥିବାରୁ ୱାର୍ଡ ସଭ୍ୟ ସନ୍ତୋଷ କୁମାର ତ୍ରିପାଠୀ, ସରପଞ୍ଚ ନାରାୟଣ ସାହୁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲାରୁ ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।